କଳାହାଣ୍ଡିରେ ଆଜି ପ୍ରଥମ ପର୍ଯ୍ୟାୟରେ ୩ଟି ଗାଁର ଲୋକେ ନବାନ୍ନ ଖାଇଛନ୍ତି। ଗାଁରେ ୩ଟି ପର୍ଯ୍ୟାୟରେ ନବାନ୍ନ ଖାଇବାର ପରମ୍ପରା ରହିଛି। ସେଥିପାଇଁ ଚିତାଲାଗି ଅମାବାସ୍ୟାର ପରଦିନ ପର୍ଥଲା, ବାହାଦୁର ପଦର ଏବଂ ଫଳକାପଡ଼ାରେ ନୂଆ ଖାଇଥାନ୍ତି। ଗାଁର ପୁରୁଣା ପରମ୍ପରା ଅନୁଯାୟୀ ଗଙ୍ଗବଂଶର ରାଜା ଯେତେବେଳେ ନାଗବଂଶର ରାଜା ଉପରକୁ ଆକ୍ରମଣ କରିଥିଲେ, ସେତେବେଳେ ଏହି ଗାଁର ଗୌନ୍ତିଆ ତାଙ୍କୁ ବଞ୍ଚାଇଥିଲେ। ସେଥିପାଇଁ ନାଗବଂଶର ରାଜା ଏହି ଗାଁର ଗୌନ୍ତିଆଙ୍କୁ ଆଶୀର୍ବାଦ ସ୍ୱରୂପ ସର୍ବପ୍ରଥମେ ନୂଆ ଖାଇବା ପାଇଁ ଅନୁମତି ଦେଇଥିବାରୁ ପ୍ରଥମେ ନୂଆ ଖାଇବା ପ୍ରଥାଟି ଚଳି ଆସୁଛି। ଏହି ଗାଁର ଲୋକମାନେ ମଧ୍ୟ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ନୂଆଖାଇର କିଛି ଦିନ ପୂର୍ବରୁ ହିଁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଘର ଲିପାପୋଛା କରିବା ସହ ଘରର ସବୁ ଜିନିଷପତ୍ର ସଫା କରାଯାଇଥାଏ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ମଧ୍ୟ ଗାଁକୁ ଆସିଥାନ୍ତି। ଗାଁ ସାରା ସମସ୍ତେ ମିଶି ଗୋଟିଏ ଜାଗାରେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। ଏହାପରେ ଆରମ୍ଭ ହୋଇଯାଇଥାଏ ଜୁହାର ଭେଟ କାର୍ଯ୍ୟକ୍ରମ। ଗାଁର ସମସ୍ତେ ଗାଁରେ ବୁଲି ନିଜଠାରୁ ବଡ଼ ସମସ୍ତଙ୍କୁ ଜୁହାର କରି ସେମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ପ୍ରଥମରେ ନୂଆ ଖାଇବ ବୋଲି କହିଲାକେ ଭାଦ୍ରବ ମାସର ଶୁକ୍ଳ ପ୍ରତିପଦାରେ ସେଟାକେ କହିଲେ। ସେଦିନଠାରୁ ଯେହେତୁ ଆମେ ପଥରଲା, ବାହାଦୁରପଦର ଆଉ ପଲକାପଡ଼ା ଗୋଟେ ଗଣ୍ଟିଆ ଅଣ୍ଡରରେ ଆମେ ଥିଲୁ ଆଉ ଏବେ ବି ଅଛୁ, ସେଥିଲାଗି ଆମେ ପ୍ରଥମରେ ନୂଆ ଖାଇସୁଁ।
ସବୁ ଗାଁ ଭାଇ ଭଉଣୀ ଯେତେ ବାହାରେ ଥିବେ ସବୁ ମିଶିକରି ଆସନ୍, ନୂଆ ଖାଉଁ ଏକାଠି ହୋଇ। ଆରୁ ଯେତେ ବାହାରକେ ଯିବେ, ବମ୍ବେ, ମୈସୂର, ବାହାରେ ଅନ୍ୟ ଥିଲେ ଭାଇ ଭାଇ ଏକାଠି ହେଇକରି ସମସ୍ତେ ଯେତେ ଦୁଃଖ କଷ୍ଟ ସରିଲେ ବି ଏକତ୍ରିତ ହୋଇ ପ୍ରଥମେ ନୂଆ ଖାଉ।
ଖିରି କଲୁ, ମୁଗ ଡାଲି ରାନ୍ଧଲୁ, ତାରୁ ଭାତ ରାନ୍ଧଲୁ, ତାରୁ ତରକାରୀ ରାନ୍ଧଲୁ, ତାରୁ ଭଜା ଭାଜଲୁ, ତାରୁ ପିଠା କଲୁ।
ଘିଅରେ ପିଠା କଲୁ,
ପିଠା କରି ସାରିଲା ବେଲକେ ଘିଅ ନେ ପିଠା କଲୁ, ସବୁ କଲୁ।
ଘିଅରେ ପିଠା କଲୁ।